ଏବେ ଯିବା ରାଶି ବଳୟର ପଞ୍ଚମ ରାଶି। ରାଶି ବଳୟର ପଞ୍ଚମ ରାଶି ହେଉଛି ସିଂହ ରାଶି। ମଘା ନକ୍ଷତ୍ରର ଚାରିପାଦ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ଚାରିପାଦ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଗୋଟିଏ ପାଦ ମିଶିଗଲେ ହୁଏ ନବପାଦ। ଏହି ସିଂହ ରାଶିର ଅଧିପତି ସ୍ୱୟଂ ଭଗବାନ ଆଦିତ୍ୟ। ଏହି ମାସରେ ସିଂହରାଶିର ବ୍ୟକ୍ତିବିଶେଷମାନେ ଅନେକ ଅସ୍ଥିରତା ଦେଇ ଗତି କରିବେ। କର୍ମକ୍ଷେତ୍ରରେ ସଦା ସର୍ବଦା ବ୍ୟାଘାତର ଯୋଗ ମଧ୍ୟ ରହିଛି। ଶାରୀରିକ ଅସୁସ୍ଥତା ଅନୁଭବ କରିବା ସହ ଆପଣଙ୍କର ଆୟ ବୃଦ୍ଧି ମଧ୍ୟ ଘଟିବ। ପାରିବାରିକ ଜୀବନରେ କଳହର ଯୋଗ ମଧ୍ୟ ରହିଛି। ଆପଣଙ୍କ ଉପରେ ଆପଣଙ୍କର ଅଧିକାରୀର ସମ୍ପୂର୍ଣ୍ଣ ଭାବରେ କଡ଼ା ନଜର ରହିବ। ପଢ଼ାପଢ଼ି କ୍ଷେତ୍ରରେ ପିଲାମାନେ ପଛଘୁଞ୍ଚା ଦେବେ, ସେଥିପାଇଁ ଅନେକ ସମୟରେ ସେମାନେ ବିଦ୍ୟାଳୟରେ ଅପଦସ୍ଥ ହେବେ। ଯେଉଁ ଭାଇମାନେ ଚାକିରି ପାଇଁ, ରାଜସେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଧ୍ୟାନପୂର୍ବକ ନିଜର ସମୟକୁ ବିତାନ୍ତୁ, ଅନ୍ୟଥା ଆପଣଙ୍କ ଶରୀରରେ ଆଘାତର ଯୋଗ ମଧ୍ୟ ରହିଛି। ଯେଉଁ ଭାଇମାନେ ବ୍ୟବସାୟ କରୁଅଛନ୍ତି, ବ୍ୟବସାୟୀ ବନ୍ଧୁମାନେ ନିଜର କର୍ମକ୍ଷେତ୍ରକୁ ସୁଚାରୁ ସମ୍ପାଦନ କରିବେ। କିନ୍ତୁ ଯେଉଁମାନେ ମହିଳା କର୍ମୀ ଅଛନ୍ତି, ମହିଳା ମାନେ ନିଜର କର୍ମଜୀବୀ ମହିଳା, ଯେଉଁ ମହିଳାମାନେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନେ ନିଜର ଶରୀରକୁ ଧ୍ୟାନ ଦେବେ, ଅନ୍ୟଥା ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଏ ମାସରେ ଆପଣ ଯଦି ଲାଲ ରଙ୍ଗର ପୋଷାକ ପିନ୍ଧୁଅଛନ୍ତି ଏବଂ ଗାୟତ୍ରୀ ମନ୍ତ୍ରକୁ 7 ଥର ପାଠ କରିବା ସହ ଭଗବାନ ସୂର୍ଯ୍ୟଙ୍କୁ ଲାଲ ତମ୍ବା ଢାଳରେ ଲାଲ ଫୁଲଟିଏ ପକାଇ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଯଦି ଆମେ ସୂର୍ଯ୍ୟଙ୍କୁ ଜଳଦାନ କରୁଛେ ଏବଂ ଗାୟତ୍ରୀ ମନ୍ତ୍ର ଜପ କରୁଛେ, ତେବେ ଆମର ଏହି ମାସଟି ଭଲରେ କଟିବ।